ସିମ୍ବଲ ଲେଖା ହୋଇଛେ, ସେଟା ସେମାନେ ସବୁ ପଢି ପାରୁଥିବେ, କାଣା କହିକିରି ବୁଝି ପାରୁଥିବେ, ଏଇ ଜିନିଷଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଏ। ତାରପରେ ଛୁଆମାନଙ୍କର ଆମେ ଡ୍ରେସ୍ ତାମାନେ ନଖ କାଟିଛନ୍ କି ନି, ମୁଡ କୁରିଛନ୍ କି ନି, ଭଲ ସଫା ସୁତରା ଡ୍ରେସ୍ ପିନ୍ଧିଛନ୍ କି ନି, ବୋଟ ମୋଜା ପିନ୍ଧିଛନ୍ କି ନି, ଇ ସବୁ ତାର ମାନେ ତାଙ୍କର ଆମେ ଦେଖୁଛୁ ସବୁଦିନ। ଆଉ ସେଥିର୍ଲାଗି ସବୁ ମା ବାପା ମାନଙ୍କୁ ଅନୁରୋଧ ଯେ ଛୁଆମାନଙ୍କୁ ପୁରା ମାନେ ସଫା ସୁତରା କରିକିରି ଟିକେ ଫିଟଫାଟ କରିକିରି ପଠଉନ୍। ସରକାର ତାମାନେ ଛୁଆ ଫିଟଫାଟ ରହିବା କହିକିରି ସବୁ ସେ ତାର ବ୍ୟବସ୍ଥା କରୁଛେ। ପ୍ୟାଣ୍ଟ କୁର୍ତ୍ତା ନୁ ଧରିକିରି, ବୋଟ ମୋଜା ନୁ ଧରିକିରି, ଟାଏ ତୁମର ଇଏ ନୁ ଧରିକିରି ସବୁ ପ୍ରକାରର ଜିନିଷ ସେ ଯୋଗେଇ ଦଉଛି। ତାରପରେ ନଖ କାଟବାଟା ସବୁଦିନ ଆମେ ତାଙ୍କୁ ମାନେ ଦେଖୁଛୁ ଇନେ। ସେଟା ମା ବାପାର କାମ ଏ ଯେ ସେମାନେ ଦେଖିବେ। କମ ସେ କମ ନଖ ତ ଦିନକ ଥରେ ନି ବଢିଯାଏ ନା, 2 ଦିନ କି 4 ଦିନ କି 8 ଦିନ ଥରେ ଛୁଆର ନଖକେ ଚେକ୍ କରୁନ୍ ଆଉ ସେ ନଖଟା ତାର ମାନେ ତାର କାଟିକିରି ସଫା କରୁନ୍। ମୂଳ ଉଦ୍ଦେଶ୍ୟ। ତାରପରେ ପଢାପଢିଟା ଘରେ କା ଛୁଆକେ ଯଦି ଆମେ ନି ଦେଖମା, ତୁଇ ପଢ କହିଦେଲେ ସେ ଛୁଆ କେବେ ବି ନି ପଢେ। ଆମେ ତାର ସାଙ୍ଗେ ବସିକିରି ସେ ଛୁଆକେ ଆମେ କାଣା କେତେ ଦୂର ପଢା ହେଲାନ କି ମୂଳରୁ ବି ତୁମେ ଦେଖ ନା, ତୁମେ ନିଜେ ପଢା ପେଲଛ ତ ତୁମେ ସ୍କୁଲର ପାଠକେ ଛାଡ଼ି ଦିଅ। ଆମର ହିସାବରେ ଆମେ ଯାହା ଚେଷ୍ଟା କରିବା କଥା ଆମେ କରୁଛୁଁ, ତୁମର ହିସାବରେ ତୁମେ ମୂଳ ନଉଛ ତ ଛୁଆକୁ ମୂଳରୁ ଏଇଟା ପଢ, ଆଜ କାଲ ଏଇଟା ପଢ।
ନିଜର ହିସାବରେ ନିଜେ ସେ ମାତ୍ରା ଆଗ୍ରା କେନ୍ତା।
ହଁ, ନିଜର ହିସାବରେ ତୁମେ ସେ ଛୁଆ କେତେ ଦୂର ଗଲା ପହିଲେ ଅ ଆ ଜାନଲା ନ ତୁମର ଛୁଆ ଦେଖ, ଅ ଆ ଜାନଲା ନହେଲେ ଆକାର ହ୍ରସ୍ୱ ଇକାର ଜାନଲା ନ ଦେଖ, 3 ନମ୍ବରରେ ଯୁକ୍ତାକ୍ଷର ଜାନଲା, ଫଳା ଜାନଲା, ମାତ୍ରା ଜାନଲା କି ନି, ସନ୍ଧି ବିଚ୍ଛେଦ ଜାନଲା କି ନି, ସେଇ ହିସାବରେ ତୁମେ ଷ୍ଟେପ ବାଇ ଷ୍ଟେପ ଯାଅ। ଆମର ହିସାବରେ ଆମେ କରୁଛୁ। ଇଂଲିଶଟା ABCD ଜାନଲା କି ନି।
ବହି ତ ସବୁ ଶିଖାବାର ଲାଗି ନି ଦେ।
ହଁ, ବୋଲେ ନିଜକୁ ସେଟା ଶିଖାବାର ଲାଗି ପଡବା। ବୋଲେ ଛୁଆ କମ ସେ କମ 8 କ୍ଲାସରେ ଯେତେବେଲେ ଆମର ଏ ଛୁଆଟା ବାହାରବା, ସେ ବହିକେ ପୁରା ଭାବରେ ପଢି ପାରବା। ପଢିକିରି ଖାଲି ପଢିଦେଲେ ନି ହୁଏ, ପଢିକିରି ବୁଝି ପାରବା। ଫାର୍ଷ୍ଟ ଷ୍ଟେଜରେ ଦେଖ, ଫାର୍ଷ୍ଟ ଷ୍ଟେଜରେ ଛୁଆ ତା ମାନେ ଗୋଟେ ବହିକେ ଦେଖୁଛେ। ଆମର 1, 2, 3 କ୍ଲାସରେ ପୁରା ବଡ ବହି ଦିଆ ହେଇଛେ, ଗୀତ ଦିଆ ହେଇଛେ, କବିତା ମାଳା ଦିଆ ହେଇଛେ, ବିଭିନ୍ନ ତାମାନେ ଚିତ୍ର ବିଚିତ୍ର ସବୁ ବହିଗୁଡ଼ା ଦିଆ ହେଇଛେ, ଫ୍ଲାକ୍ସ କାର୍ଡ ଗୁଡାକ ଅଛେ। ବେଲେ ସେଗୁଡ଼ା ଆମେ ଦେଖଉଛୁ, ସେ ଛୁଆକେ ଚିହ୍ନଉଛୁ। ପହିଲେ ସେ ଚିତ୍ରକେ ଦେଖୁଛେ, ଚିତ୍ର ରିଡିଂ କରୁଛେ, ତାପରେ ସେ ଅକ୍ଷରକେ ଦେଖୁଛେ, ସେଟାକେ ଡିକୋଡିଂ କରୁଛେ। ଡିକୋଡିଂ କାଣା କରୁଛେ ଦେଖ, ଆମେ ବି କେନ୍ଟା ଗୋଟେ ଜିନିଷଟା ଆମେ ହଠାତ୍ ଦେଖିଦେଲେ, ଛୁଆ ଗୁଟେକେ ଦେଖିଲେ, ନୂଆ ଲୋକ ଗୁଟେକେ ଦେଖିଲେ ବି ଆମେ ସାଙ୍ଗେ ସାଙ୍ଗେ ଚିହ୍ନି ପାରୁ। କିନ୍ତୁ ବାର ବାର ଯେତେବେଳେ ତାକେ ଆମେ ଦେଖି ଯାଉଛୁ, ଦେଖୁଛୁ, ତାକେ ନେଇ ଦେଖି ଦଉଛୁ ସାର୍ ଫଟ ନାଇଁ ଏଇଟା ସେ ବୋଲିକରି କହୁଛୁ। ହେନ୍ତା ଗୋଟେ ଅକ୍ଷରଟେ କଲମ ଲେଖା ହେଇଛେ, ସେ ପହିଲା କ ଲ ମ କହିକିରି ପଢୁଛେ। ପହିଲା ଯେତେବେଳେ ଅକ୍ଷର ଶିଖି ସାରୁଛେ, ହେନ୍ତା ପଢୁଛେ। କିନ୍ତୁ ଆମେ କାଣା କରୁଛୁ? ଆମେ ଏନ୍ତା ନି ପଢବା, ଆମେ ଏନ୍ତା ଟିକେ ଖାଲି ଆମକୁ ଦେଖବାର୍ ଲାଗି ପଢୁଛେ, କଲମ କହିକିରି ଫଟ ନେ କହିଦଉଛୁ। କାହିଁକି କହିଦଉଛୁ? ସେଟା ଆମର ମାଇଣ୍ଡରେ ପ୍ରିଣ୍ଟ ହେଇଯାଉଛେ ଯେ ଇଟା କଲମ ଏ, ଦେଖି ଦେଖିକି ଇଟା କଲମ ଏ, କଲମ କଲମ ସବୁବେଳେ ଦେଖୁଛୁ ଯେତେବେଳେ, ସେତେବେଳେ ସେଟା ଚିତ୍ରଟେ ଦିଆ ହେଇଛେ। କାହିଁ ଚିତ୍ରଟେ ଦିଆ ହେଇଛି, ସେ ତାରପରେ ଲେଖାଟା ହଉଛି। ଆଗ ଆମେ ଅ ଆ କେ ପହିଲେ ଶିଖି ଦଉଥିଲୁ, ବର୍ଣ୍ଣବୋଧ ଶିଖି ଦଉଥିଲୁ, କିନ୍ତୁ ସରକାର ଦେଖିଲେ ଯେ ଇଟା ନି ହୁଏ ଘୋଷା ପଦ୍ଧତି, ଯେହେତୁ ଖାଲି ଅ ଆଟା ତାର କିଛି ତା ମାନେ ଇଏ ନିନ। ତାପରେ ହେଥିଲାଗି ସେ କହିଲେ ଚିତ୍ର ଦେଲା, ଚିତ୍ରନୁ ଅକ୍ଷର ଦେଲା, ଟୁନା ଟୁନି ଗୀତଟା କହିଲେ ଦେଲା। ଆମେ କହୁଛୁ ଗୀତ କେ ଛୁଆ ପଢିଦେବା, ଗୀତ କେ ଛୁଆ ଗୀତ ପ୍ରିୟ ଶୁନବାର ଲାଗି ଆମେ ଟୁନା ଟୁନି ଗୀତ କେ ଗାଇଲା। ଗୀତ କେ ଗାଇଲା ପରେ ସେ ଛୁଆ ଧୀରେ ଧୀରେ କରି ସେଟା ମନେ ରଖଲା। ସେ ଗୀତନୁ ସେ ଛୁଆ କାଣା କରୁଛେ, ସେ ଗୀତନୁ କେନ୍ଟା ଚ ଏ, କେନ୍ଟା ଟ ଏ, ତାରପରେ ତାକେ ସେଟା ଚିହ୍ନା ହଉଛି। ଚଟଣି ଅଛି, ଟ କେ ସେ ଛୁଆ ଚିହ୍ନୁଛେ। ମାନେ ସେଟା ଧୀରେ ଧୀରେ ଟ କେ ତାର ମୁଣ୍ଡେ ଢୁକାଲା, ଚଟଣି ଚଟଣି। ଚପଲ ଦେଇଛେ, ଚପଲ କେ ଦେଖିଲା, ଏଇଟା ଚପଲ, ଏଇଟା ଚ ଅକ୍ଷର, ସେଟା ସେ ଡିକୋଡିଂ କରଲା, ତାର ମାନେ ମୁଣ୍ଡେକା ସେ ପ୍ରିଣ୍ଟ କଲା। ଧୀରେ ଧୀରେ ସେଟା ଚପଲ କହିକିରି ଚିହ୍ନଲା। ବେଲେ ଖାଲି ମାଷ୍ଟର ମାନେ କରିଦେବେ ସବୁ କହିଲେ ନି ହୁଏ। ଏଟା ବାର ବାର ସରକାର ମିଟିଂ ଡକାବାର କାରଣଟା ହେଟା, ତୁମକୁ ବି ତାର ମାନେ ଏଇ ଭିତରେ ସାମିଲ କରାବାଟା ତାର ଉଦ୍ଦେଶ୍ୟ। আর ତୁମେ ଯଦି ସାମିଲ ହେବ ହେଲେ ଯାଇକିରି, ତିନ୍ହେ ହେଲେ ଯାଇକିରି ଆମେ ସରକାରଙ୍କର ଉଦ୍ଦେଶ୍ୟକେ ଆମେ ପୂରଣ କରିପାରମା ଆଉ ଛୁଆମାନକେ ଆମେ ସହି ରାସ୍ତାରେ ନେଇପାରମା। ଛୁଆ ବି ଇଚ୍ଛା କରବା, ମା ବାପା ବି ଇଚ୍ଛା କରବେ, ଆମେ ବି ଇଚ୍ଛା କରବୁ। ଆଉ ଖାଲି ଆମେ କରିଦମୁ, ଆମେ ଛୁଆକେ ସ୍କୁଲ ନେଇ ପଠେଇଛୁ, ଛୁଆ ଆମର ପାଖେ କେତେ ଘଣ୍ଟା ରହୁଛି? ମାତ୍ର 6 ଘଣ୍ଟା ରହୁଛି। ଗୋଟେ ଦିନ ଆଉ ରାତ ମିଶିକି 24 ଘଣ୍ଟା, 24 ଘଣ୍ଟାନୁ ମାତ୍ର 6 ଘଣ୍ଟା ରହୁଛି। ବେଲେ ଆଉ 18 ଘଣ୍ଟା ତା ମାନେ ଛୁଆ ତୁମର ପାଖେ ରହୁଛି। ତୁମେ ଛୁଆକେ ସେ ପଢେଇ ଜାଣ, ଛୁଆ ସାଙ୍ଗେ କଥାବାର୍ତ୍ତା କର, ସେ ଛୁଆ କେନ୍ତା କଥା ଲାଗବା, କେନ୍ତା କହେବା। ରାତିକା ଗପଟେ କହେଲ, ଗପଟା କହ ତ ନନି କହେଲ, ସେ କହେଲା। ହେଲେ କହେବାର ଦ୍ୱାରା ତାର ଗୋଟେ କହେବାର ତାର ଆସଲା କି ପହେଲା ଜିନିଷଟା ଆମର ଦେଖବା। ଗୋଟେ ଛୁଆଟା ପହେଲା ହଉଛେ ତାର ଦେଖବା, ଦେଖିକିରି ସେଇଟା ଗଛ, ଏଇଟା ପତର, ଏଇଟା କାଣା, ଏଇଟା କାଣା, ସେଟା କାଣା ଜାନଲା, ଦେଖବା। ସେନୁ କହେବା, କହୁଛେ ଏଇଟା ଗଛ, ଏଇଟା ପତର, ଏଇଟା ସେଟା କହୁଛେ। ହେଁ, ସେନୁ ସେ ଛୁଆ ଚିହ୍ନିକିରି ସେଟାକେ ପଢବା, ସେନୁ ଲେଖବା, ସେଟା ବିଭିନ୍ନ ଷ୍ଟେଜ ଅଛି। ବେଲେ କମ ସେ କମ କହିକେ ଶିଖୁ, ସେ ତାକେ କହିକେ ଶିଖାଅ। ଇନା ଦେଖ, ଛୁଆ ଆମର ବହୁତ।
କଥା ଲାଗୁଛି ମନା ମାନେ ତାର ନା ଅଭାବ ନ କଥା ଲାଗବା, ତାକ କଥା ଲାଗୁଛନ୍ ସେମାନେ। ରାତି ଶୋଇଲା ବେଲେ କମ ସେ କମ ତୁମେ ଟିକେ ତାକେ ଟାଇମ୍ ଦେଇକିରି କି ହେ 8 ବଜେ କି 9 ବଜେ ତୁମର ଯେତେ କାମ ଥିଲେ ତୁମେ ଆଗରୁ ରନ୍ଧା ବଢ଼ା କରିଦେଇକିରି ଛୁଆ ପାଖେ ଘଣ୍ଟାଟେ ବସ। ଆଉ ତାକେ ଏ ତୁଇ ଇଟା କତ କି କେଟା ପଢେଇ ଦେଲ। ମନେ କର ତାଙ୍କର ତ ବହିନା ସବୁଆଡେ ଗପ ଏ ଖାଲି ଏବେ ଗପଟାକେ ତୁମେ ପଢିଦେଲ, ସେ ଛୁଆକେ ବି କହିଲ, ପଢିଦେଲା, ଆଉ କତ ଏଇଟା ସେଇ ଜିନିଷଟା ଯେନ୍ଟା ଶୁଣିଥିବାଟା ସେ ଛୁଆ କହେବା, ସେ ଯେନ୍ତା କହୁ। ବୋଲେ ସମସ୍ତଙ୍କୁ ଅନୁରୋଧ ସେ ବି ସେ ଉପରେ ତାର ମାନେ ସମସ୍ତେ ଆସ, ସମସ୍ତେ ଆଗେଇ ଆସ, ସମସ୍ତେ ମିଳିମିଶିକିରି ଆମେ ମାନେ ଆଗେଇ ନେମା ଛୁଆକେ। କାରଣ ଛୁଆ ଯଦି ଆଜ ଛୁଆ ଭଲ ହେଲାରେ ବୋଇଲେ କା ଆମର ଦେଶର ଉନ୍ନତି ହେବା। ଏখানে ପାରବ ନା ଘର ମନକେ ଗୁଡ଼ି 10ଟା ଯାନ୍ ଯୋଗ ବିଯୋଗ ତୁମେ ହରଣ ଗୁଣନ ବି ସବୁ ଶିଖା ବି କହିଲେ ହେଇଯିବା। ଏ ଗୁଡ଼ି ତି କାଠି ତି କି ତୁମ କେନେ ସେ ଡଟର ଭୁଲପା ଅଛି କି କେନେ କାଣା ଅଛି ଏନ୍ତା କହିକିରି ବୋଲେ ସେଗୁଡ଼ା ଟିକେ ଚେଷ୍ଟା କରିକିରି କରବାର କଥା ସମସ୍ତେ। ଆଉ ତୁମେ ଯଦି ଗୀତକେ କହିଲେ ଘୁଷି ପକାବ, ଏ ଗୀତଟା ଗା ତ, ଟୁନା ଗୀତଟା ଗା ତ, ସେ ନାଇଁ ଜାଣିପାରବି କେନେ ଦୁଇ ପଦ ଗାଇଲା ପରେ ତୁମେ ଅଧାଟା ଗାଇଦବ, ଗା ତାକୁ କହିଲ।